ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନବବର୍ଷରେ ଭୋଜି ଭାତ ମନା, ଜିଲ୍ଲା କାର୍ଯ୍ୟାଳୟ ବୈଠକରେ ଜିଲ୍ଲାପାଳ ଦେଲେ ସୂଚନା। ଆଜି ଜିଲ୍ଲା କାର୍ଯ୍ୟାଳୟସ୍ଥ ଓସ୍ୱାନ ହଲଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ କୋଭିଡ ପରିଚାଳନା ସମୀକ୍ଷା ବୈଠକ କରାଇଥିଲେ। ଜିଲ୍ଲାରେ ମନ୍ଦିର, ପର୍ଯ୍ୟଟନସ୍ଥଳୀ ଏବଂ ସର୍ବସାଧାରଣ ସ୍ଥାନରେ ନବବର୍ଷରେ ଜିରୋ ନାଇଟ୍ କାର୍ଯ୍ୟକ୍ରମ, ଭୋଜିଭାତ ଆୟୋଜନ, ଡିଜେ ସାଉଣ୍ଡ ବ୍ୟବହାର ନିଷେଧ କରାଯାଇଛି। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତଙ୍କ ନିମନ୍ତେ ନୀତି ନିୟମ ଭାବେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରିବା ନିମନ୍ତେ ଜିଲ୍ଲାପାଳ ବିଡିଓ, ନିର୍ବାହୀ ଯନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବସାୟୀ ପ୍ରତିଷ୍ଠାନ, ଦୋକାନ ବଜାର ଆଦିରେ କୋଭିଡ ନିୟମ ଅନୁପାଳନ, ନୀତି ନିୟମ ଯାଞ୍ଚ କରିବାକୁ ପରାମର୍ଶ ଦେବା ସହ ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଙ୍ଗନବାଡ଼ି, ଆଶାକର୍ମୀ, ଏଏନ୍ଏମ୍ ମାନେ ଜନବହୁଳ ଗ୍ରାମଗୁଡ଼ିକୁ ଯାଇ ଟୀକା ନେଇନଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଟୀକା ଦେବାରେ ବ୍ୟବସ୍ଥା କରିବାକୁ ସିଡିପିଓମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। କୌଣସି ସ୍ଥାନରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହେଉଥିଲେ ସେଠାରେ ଯେପରି ଜନଗହଳି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ସହ ସାମାଜିକ ଦୂରତା ଓ ମାସ୍କ ପରିଧାନକୁ ତଦାରଖ କରିବାକୁ ସେ ଉପଜିଲ୍ଲାପାଳ ଓ ପୋଲିସ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଡିଓ ମାନେ ଡିସେମ୍ବର ମାସ ଶେଷ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କାର୍ଡ଼ଗୁଡ଼ିକ ସମସ୍ତ ହିତାଧିକାରୀମାନଙ୍କୁ ଯୋଗାଇ ଦେବାକୁ କହିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପୁର ସରପଞ୍ଚ ପଦବୀକୁ ଏସି ସଂରକ୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ ପଞ୍ଚାୟତବାସୀଙ୍କର ଅଭିଯୋଗ। ସେମାନେ କହନ୍ତି, ଆମ୍ଭ ଭାପୁର ଗ୍ରାମ ପଞ୍ଚାୟତର ଅଧାରୁ ଅଧିକ ଲୋକ ଏସି ଶ୍ରେଣୀଯୁକ୍ତ। ହେଲେ ଗତ 25 ବର୍ଷ ଧରି ଏହି ପଞ୍ଚାୟତରେ ଏସି କୋଟା ହୋଇନଥିଲେ ହୋଇନାହିଁ। ତେଣୁ ଚଳିତ ବର୍ଷ ନିୟମ ଅନୁଯାୟୀ ଏସି ସରପଞ୍ଚ ପଦବୀ କରାଯାଇଥିଲା। ହେଲେ ତାହାକୁ ପରିବର୍ତ୍ତନ କରାଯାଇ ତାହାକୁ ସାଧାରଣ ବର୍ଗ କରାଯାଇଛି। ସେଥିପାଇଁ ଆମ୍ଭ ପଞ୍ଚାୟତରେ ଗତକାଲି ଶତାଧିକ ଲୋକ ଏକତ୍ରିତ ହୋଇ ଏକ ସ୍ୱାକ୍ଷର ଅଭିଯାନ ମାଧ୍ୟମରେ ସ୍ୱାକ୍ଷର କରିଥିଲେ। ଆଜି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯଦି ଏହାର ଆଶୁ ସମାଧାନ କରାନଯାଏ, ଆମ୍ଭେ ପଞ୍ଚାୟତବାସୀ ହାଇକୋର୍ଟର ଆଶ୍ରୟ ନେବୁ ଏବଂ ନବୀନ ନିବାସ ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏବଂ ସ୍ୱାକ୍ଷର କରିଥିବା ଲୋକମାନେ ହେଲେ ଦିଲ୍ଲୀପ ନାୟକ, ଅକୁର ସାହୁ, ବ୍ରଜବନ୍ଧୁ ବେହେରା, ଧର୍ମେଧର ଭାଟ, ଅଶୋକ କୁମାର ସାହୁ, ସତ୍ୟବାଦୀ ବେହେରା, ଭଗବାନ ଦଳାଇ, ଗନ୍ଧର୍ବ ଖଟୁଆ, ଦିଗମ୍ବର ନାୟକ, ଅନ୍ତର୍ଯାମୀ ନାୟକ, ରମେଶ ନାୟକ, କୁନା ନାୟକ, କୁନି ଦଳେଇ, କୁମତୀ ସାହୁ ପ୍ରମୁଖ ଶତାଧିକ ଗ୍ରାମବାସୀମାନେ ଓ ଅଞ୍ଚଳବାସୀମାନେ ଏହି ଦସ୍ତଖତ ଅଭିଯାନ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜ୍ଞା, ମୁଁ ଢେଙ୍କାନାଳ ଜିଲ୍ଲା ଭାପୁର ପଞ୍ଚାୟତରେ ମୋର ଜନ୍ମସ୍ଥାନ। ଏ ପଞ୍ଚାୟତରେ ମୋ ଗ୍ରାମର ଲୋକଙ୍କର କିଛି ଅଶେଷିକ ଅସୁବିଧାରେ ସମସ୍ତେ ପଡ଼ି ରହିଛନ୍ତି। ତା ସାଙ୍ଗରେ ଆମର ଏ ଯେଉଁ ଏସ୍ ସି ସମାଜର ଯେଉଁ ଭାପୁର 25 ବର୍ଷ ତଳେ ଏସ୍ ସି ଯେଉଁ ସରକାର ଡିକ୍ଲେୟାର କରିଥିଲେ ଯେ ପଞ୍ଚାୟତରେ ନିର୍ବାଚନ ଏସ୍ ସି ହେବ ବୋଲି, ତାକୁ ଏ ଭାପୁରର ଦଳିତ ରାଜନୈତିକ ଲୋକମାନେ ଏହାକୁ କୂଟକପଟ କରି ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ମତ ପ୍ରକାଶ କରି ରାଜନୈତିକ ନେତାଙ୍କ ଠାରୁ ନେତା ପର୍ଯ୍ୟନ୍ତ ଏ ସମସ୍ତେ କରି ଆଜି ହରିଜନ କୁଟାର ଯେଉଁ ଆହାର ଖାଇବା ପାଇଁ ଖଲି ସରକାର ପ୍ରଦାନ କରିଥିଲେ, ପ୍ରକାଶ କରିଥିଲେ, ସେ ଖଲିକି ଆଜି ପଲଟେଇ ଦେଇ ଅଇଁଠା ଖଲିରେ ଆଜି ଜେନେରାଲମାନଙ୍କୁ ବାଣ୍ଟି ଦେଇଛନ୍ତି। ତେଣୁକରି ଆଜି
ମୁଁ ଶ୍ରୀ ଅଶୋକ କୁମାର ସାହୁ, ଭାପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ଏବଂ ଆସନ୍ତା ଇଲେକ୍ସନ ପଦବୀରେ ଭାଗ ନେବାକୁ ଯାଉଛି। ଏସି କୋଟା ପଦବୀରେ ଭାଗ ନେବାକୁ ଯାଉଛି। ଆଜି ବଡ଼ ଦୁଃଖର କଥା, ଆମ ପଞ୍ଚାୟତ 25 ବର୍ଷ ତଳେ ଏସି କୋଟା ହେଇଥିଲା, ସିଡ୍ୟୁଲ୍ କାଷ୍ଟ ହେଇଥିଲା। କିନ୍ତୁ ଆଜି ଯେତେବେଳେ ଏସି କୋଟା 6 ମାସ ଆଗରୁ ହେଇଯାଇଥିଲା, ଆମେ ବହୁତ ପଇସା ପତ୍ର ଖର୍ଚ୍ଚ କରି, ବୁଲାବୁଲି କରି, ଗାଡ଼ିରେ ତେଲ ପୋଡ଼ି ଲୋକଙ୍କ ପାଖକୁ ଦ୍ୱାରକୁ ଯାଇ ଆମେ ଆମର ପରିଚୟ ପ୍ରଦାନ କରିଥିଲୁ। ଯେହେତୁ ଆମେ ବଡ଼ ଲୋକ ନୁହେଁ, ଛୋଟ ଭୂମିକାର ଅଭିନୟ କରି ଲୋକଙ୍କୁ ଗୋଡ଼ ହାତ ଧରି ନିଜର ପରିଚୟ ପ୍ରଦାନ କରିଥିଲୁ। ମୁଁ ଜଣେ ଅଶୋକ ସାହୁ, ବାହାପୁର ଗ୍ରାମ ପଞ୍ଚାୟତରେ ଭୂମିକାରେ ଭାଗ ନେବାକୁ ଯାଉଛି, ପଦବୀରେ ଭାଗ ନେବାକୁ।
ସହମତ ଥିଲୁ ଆମେ ଠିଆ ହେବା ପାଇଁ। ଯଦି ଠିଆ ହେବା ପାଇଁ ଚାହୁଁଥିଲୁ, ତେଣୁକରି ଆମର ଜେନେରାଲ ସବୁ ଯେତେ ଯେଉଁ ଜେନେରାଲ କୋଟାଟା କାହିଁକି କରାଯାଗଲା? ଗଭର୍ଣ୍ଣମେଣ୍ଟ ତ ଆମକୁ ଏସ୍ ସି କୋଟା କରିବା ପାଇଁ ଚାହିଁଥିଲେ। ଗଭର୍ଣ୍ଣମେଣ୍ଟରେ ଚାହିଁଥିଲେ ଯଦି ଏସ୍ ସି କୋଟା କରିବା ପାଇଁ, କାହିଁକି ଜେନେରାଲ କାହିଁକି କଲେ? ଏଥିପାଇଁ ଆମେ ହେଉଛି ବହୁତ ଦୁଃଖିତ। ଆମେ
ସରକାରଙ୍କୁ କ'ଣ ଅଭିଯୋଗ କରିବେ ଏ ବିଷୟରେ କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଏଇ ବିଷୟରେ କହିବୁ ଯେ ସରକାର ନିହାତି ଆମ ଏସ୍ ସି କୋଟା ଆମକୁ ଫେରାଇ ଦିଅନ୍ତୁ। ଫେରାଇ ଦେଲେ ଆମେ ନିହାତି ଆମ ମନ ଖୁସି ହେବ, ଆମେ ହେଉଛି ଠିଆ ହେଇପାରିବୁ। ସେ ହେଲା, ଆମେ ଜାଣିଲୁ ଯେତେବେଳେ ଏସ୍ ସି କୋଟା ଆସି ପହଞ୍ଚିଲା, ଆମେ ସମସ୍ତେ ଖୁସି ହେଇ ବ୍ୟାନର ଫ୍ୟାନର ପୋଷ୍ଟର ଫୋଷ୍ଟର ଆମେ ସବୁ ଜିନିଷ କଲୁ, ଆମେ ଲୋକଙ୍କ ସେବା କରିବୁ ବୋଲି। ତେଣୁକରି ଆମ କଥାଟି ନ ମାନେ ଏସି କୋଟାଟି କାହିଁକି ଦିଆଗଲାନି ଆମକୁ, କାହିଁକି ଜେନେରାଲ ହେଲା? ଆମେ ସେଥିପାଇଁ ବହୁତ ସରକାରଙ୍କୁ ଆମେ ଦାବି କରୁଛୁ, ଆମ କୋଟା ଆମକୁ ଫେରାଇ ଦିଅନ୍ତୁ, ଆମେ ଖୁସି ହେବୁ, ଆମେ ଲୋକଙ୍କ ପାଇଁ ସେବା କରିବୁ। ଆଉ ଯଦି ଆମ ଏଇ ଜିନିଷ ନ କରିବେ, ତାହେଲେ ଆମେ ଯାହା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।